ତ ହେ ଗାଇଜ, ଜୟ ଜଗନ୍ନାଥ। ଆପଣ ମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଜି ଆମେ ବ୍ଲଗଟି ଷ୍ଟାର୍ଟ କରୁଛୁ କୋଉଠୁ ନା କାନା ଘର ପାଖ। କାନୁଆ ବର୍ତ୍ତମାନ ପାଇଛି କଣ ସ୍କୁଲରୁ ନା ଗିଫ୍ଟ। କୋଉ ଗିଫ୍ଟ ଟିକେ ଦେଖିଲୁ? ଦେଖା ଦେଖା, ଜଲ୍ଦି ଦେଖା। ଯିକି କେଇଟା ପାଇଛି ଦୌଡ଼ାର ନା କି ନା? ତ ଦୌଡ଼ି ଦୌଡ଼ି ପାଇଛି ଛୁଆଟା। ଆଉ ଗିନେ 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 ଗିନେ, ସିଏ ଏକା ସବୁ କାଢି ଗିନି ଖାଇବ। ତୁ ପାଇବୁନି ୟୁଟ୍ୟୁବ ର ଭାରିଅ। ଏ ଦେଖିପାରୁଥିବେ, ବର୍ତ୍ତମାନ କାହ୍ନୁଆ ପାଇଛି ଗିଫ୍ଟ ଦିଟା। କହୁନ କହୁନ ପାଇଛି ଗୋଟେ ମ୍ୟାଡାମ ଆଉ ଗୋଟେ ଇଏ ଆସିଥିଲେ। ତ ବର୍ତ୍ତମାନ ଆମକୁ ଦେଇକି ଗଲେ କଣ ନା କ୍ୟାଲେଣ୍ଡର, ଯିଏକି କାହା ନାଁରେ? ସୁଭାଷିନୀ ମ୍ୟାଡାମଙ୍କ ନାଁରେ କ୍ୟାଲେଣ୍ଡର। ନୂଆ କଣ ଲେଖାଯାଇଛି? ନୂଆ ବର୍ଷ ଓ ନୂଆ ଆଶା।
ନୂଆ ବର୍ଷ ଉପଲକ୍ଷେ ଜିନ୍ଦାବାଦ। ଏଇ ଦେଖନ୍ତୁ ମୋ ପାନ୍ତା।
ଦେଖ। ସୁଭାଷିନୀ ମ୍ୟାଡାମ ତରଫରୁ ମିଳିଲା ଆମକୁ କଣ ନା ନୂଆ ବର୍ଷରେ ନୂଆ କ୍ୟାଲେଣ୍ଡର। ଆପଣ କଣ କରୁଥିଲେ?
I want problems.
Oh my God. ଏଇ ବୁଢୀ, ଯିବୁ କେଇଠିକି ତୁ? ଆଁ? ଆମର ବୋଉ ସେଇଠି ପାଖରେ, ଚାଲ ଯିବୁ। ମୋ ଶ୍ୱଶୁର ଏଠି ଯିବୁ। ମାରିକି ଘୁଡି ଦବ ଗାଳେ, କହିବ କିଏ କାନ ଏ କାନୁଆ, ଏ କାନୁଆ। ତ ଦେଖିପାରୁଛେ କାନୁଆ ଦେଇକି ଏତେ କ୍ୟାଲେଣ୍ଡର କାଢୁ ଆଣିଲେ ସେ କାଢୁ ଏତେ କ୍ୟାଲେଣ୍ଡର କୁଡିକି ନେଇଯିବ। ଇଏ ସବୁ କାଢୁଛି କି?
ମାନେ ଏତେ ବଡ ବଡ।
ଇଏ ସବୁ ମାନେ ଫାଲତୁ କାମ ଯେତିକ କାନା ପାଖରେ। ଆଉ କିଛି ନୁହେଁ, ସ୍କୁଲ ଯିବାର ନାହିଁ। ଡେଲି ଡେଲି ନାଟକ କରିବ। କିସ ନାଟକ ନା ମୁଁ ସ୍କୁଲ ଯିବିନି, ମୋର ଜ୍ୟାକେଟ କାଚା ହେଇନି ତ ଇଏ କାଚା ହେଇଛି, ଇଏ କାଚା ହେଇଛି ତ ଇଏ କାଚା ହେଇନି। ଏଇଠି ଶୁଣୁଛ କାନୁଆ ପାଠଚୁର?
ଆଗେ ପଇସା ହେଲା ଯୋଗୁ ଏଇଟା ଦେଲା।
ଆଚ୍ଛା।
ତାପରେ ପଇସା ହେଲା ଯୋଗୁ ଆଉ ଟିକେ କଟିଦେଲା।
ହଉ।
ତାପରେ ପଇସା ହେଲା ଯଦି ଏଇଟା ଦେଲା।
ହଉ।
ପଇସା ହେଲାନି।
ପଇସା କମିଗଲା।
ପଇସା କମିଗଲା ଯୋଗୁ ଏଇଟା ଦେଲା। ତାପରେ ଏଇଟା ଦେଲା। ଆଉ ଟିକେ ପଇସା କମିଗଲା ଯୋଗୁ ଏଇଟା ଦେଲା।
ହଉ।
ତାପରେ ଏଇଟା ଦେଲା।
ହଉ।
ତାପରେ ଏଇଟା ଦେଲା।
ହଉ।
ପଇସା କମିଗଲା।
ତାପରେ ଭିକାରୀ ହେଇଗଲା।
ତାପରେ ଏଇଟା ଦେଲା। ତାପରେ ଏଇଟା ଦେଲା। ତାପରେ ତ ସୁଭାଷିନୀ ଭିକାରୀ ହେଇକି।
କଣ ସବୁ ବେକାରିଆ କଥା ଇଆରି କରିଦେବେ। ଦେଖିଲେ ଯିଏକି ସିରିୟସ ନେବେନି, ଯିଏକି ଛାଡ଼ିଦେବି ମୁଁ ଦେଖିବ। ତ ଗାଇସ୍, ଆପଣ ମାନେ ସିରିୟସ ନେବେନି କେହି ବି କାନୁଆ କଥାକୁ, କାହିଁକି ସେ ଗୋଟେ ବଦମାସ ପିଲାଟେ। ତ ଦେଖିପାରୁଥିବେ, ଏବେ ବି କମେଡି କରୁଛି ଖାଲି। କାନୁଆ ଆଜି ଯିବ କେଠି? କଟକ। ତ ସେଇଥିପାଇଁ କାନୁଆ ପୁରା ଆଜି ଖୁସି, କଟକ ଯିବ, ମନ ଖୁସି ଅଛି, କାହିଁକି ନା ସେ କଟକ ଯିବ। କଟକ ଯାଇ କିସ କରିବୁ କାନୁଆ? କଟକ ଯାଇ କିସ କରିବୁ?
ଗୋଟେ ଘୋଡା ଆଣିବି।
ଗୋଟେ ପଣା।
ଆଉ କିସ?
ଆଉ ଗୋଟେ
ୱାଓ ୱାଓ।
ସାଲା ମୋ ଆଗରେ ମୋ ଭାଇକୁ ପିଟି ଦଉଛି।
ମାଡ଼ ଖାଅ ବାସ୍। ଆମ ଆଗରେ ଭାଇକି ପିଟିବୁ? ମାର ମାର ମାର।
ଯାତ୍ରା ବାଟି ବାଲା ସିଗାରେଟ
ତ ୟାର ହବ କଣ ନା ମୌଚକ ହବ, ଆଗେ ହବ ସଠିକର ଲିଷ୍ଟ ଦେଇଛି।
ସଠିକର।
ସଠିକର, ସରି, ସଠିକ ରାନ୍ଧିବେ ଘର ପାଖରେ, ରୋଷେଇ କରିବେ କଣ ନା ଚପଲ, ସରି, ରୋଷେଇ କରିବେ ଚିକେନ। ଏଇ ଚିକେନ କୁ ମୁଁ କହୁଛି ଚପଲ। କାନୁଆ, ଚିକେନ କୁ କଣ କହେ?
ବିରିୟାନୀ, ମାଂସ, ମାଂସ।
ଏ ଆହୁରି କମେଡି କରୁଛି। ତ ଦେଖିପାରୁଛ, ବର୍ତ୍ତମାନ ଜିନୁଆ କଣ କରୁଛନ୍ତି? ଚିକେନ ଛଡୁଛନ୍ତି। ଏ ରାନ୍ଧିବ କିଏ? ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯିବି ମାମୁଁ ଘରକୁ। ତ ଇଏ ରାନ୍ଧିବେ, ଛୋଟ ଛୋଟ କ୍ଲିପ ଇଏ ବନିକି ମତେ ପଠେଇବେ, ପଠେଇଦବୁ ହେଲା ମତେ। ବର୍ତ୍ତମାନ ଆମେ ଖାଇବାକୁ ବସିଛୁ, ଦେଖିପାରୁଥିବେ ବଡି ସାଥିରେ ଭାତ। କାନୁଆ ଗାଦି ନାହିଁ ଓ ଗାଧୁଆ। ମୁଁ ତ ଗାଧିଛି, ତୁ ତ ଗାଧିନୁ ଓ ଗାଧୁଆ। କାନୁଆ, କିସ ଏଇଟା କୁହା ହୁଏ ଓଡ଼ିଆର? ବଡ
ବଡ ବଡ।
ବଡି ଓ ଏଠି ବର୍ତ୍ତମାନ ପଖାଳ ତ ସାଥିରେ ମାଛ ଖାଇବା ବସିଥିଲେ, କୁଦିଛନ୍ତି ପୁରା ତାନ ଛାଡ଼ିକି। ଦେଖିପାରୁଥିବେ, ଏଇ ଲୋକଟି ଭଲସେ ଦେଖନ୍ତୁ, ଇଏ ହଉଛି ବୁଟୁଟି ଡ୍ରାଇଭର। ଟିକେ ଚେହେରାଟି ଟିକେ ଭଲସେ ଦେଖନ୍ତୁ।
ଏଇଠୁ ଏଇ ତୋର ବି ଆଇବ, ତୋର ବି ଆଇବ।
ଛାଡ଼ିବୁନି ଏଟା।
ଏଇଟା ଛାଡ଼ିମି ମୁଁ।
ଭଲ ଲାଗୁଛି। ଆପଣ ମାନେ କଣ କରୁଛନ୍ତି?
ହଁ, ତ ଆପଣମାନେ ଦେଖିପାରୁଥିବେ, ଶାଢୀ ପାଇଁ କଳିକତା ଲାଗୁଛି। ଇଏ ଶାଢୀ ନବ, ଇଏ ଶାଢୀ ନବ, କିନ୍ତୁ କିଏ ଜିତିଛି ଏତେ ଜଣା ପଡିନାହିଁ ନା କୁହନ୍ତୁ। ତ ବର୍ତ୍ତମାନ ଆମେ ଆସିଛୁ ଗୁଡି ଉଡ଼ିବା ପାଇଁ। ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଆସିଛନ୍ତି ଗୁଡି। କିସ ପାଇଁ ଆସିଛୁ? ଏଠି ବର୍ତ୍ତମାନ ଦେଖିପାରୁଥିବେ ଯେ କି ଗୁଡି ଉଡ଼ିବା ପାଇଁ ଆସିଛନ୍ତି। ଗୁଡି କାଇଁ କାଢ ଲାଗି ମୋବାଇଲ ଦୁଶୁ ନାହିଁ। ବେ ସୂତା ଛାଡା, ସୂତା ଛାଡା ଦେ, ଗୁଡି ଆହୁରି ଉପରକୁ ଯିବ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସୁଛୁ ବିଲକୁ। ଏଇଠି ଟିକେ ଗୋଖିଆଟା ଆଣିବାରେ। ଏଇଠି ଆଗରୁ ଚାଷ ହଉଥିଲା, ଏବେ ଆଉ ଚାଷ ହଉନାହିଁ, ବନ୍ଦ ହେଇଯାଇଛି। କିନ୍ତୁ ହଁ, ଆଉ ଥରେ କହ।
ଆଉ ଦିଆ ଘରେ ଯାଇଥିଲି, ସେଠି ଲୋକ ଟାଣିଥିଲି ପଦାରେ। ଆଉ ଏଠି ତିନି ଜଣ ଯାଇଥିଲି, ଫଟୋ ଉଠେଇଲି।
ଏ ଇଏ ଗୋଟେ ବ୍ଲଗର, ହେଭି ବ୍ଲଗର ହେବେ ବର୍ତ୍ତମାନ। ଆଉ ଟିକେ ଆଗକୁ। ହଁ, ବର୍ତ୍ତମାନ ଇଏ ଟିକେ ଚିଆ ହେଇକି ଅଛି, ତ ଆଉ ଟିକେ ବଡ ନେ ବେ। ଟାଣ, ଟାଣ, ଗୁଡିକି ଟାଣ, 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 ଟାଣ। ଦେଖିପାରୁଥିବେ, ହାବା ନାହିଁ, ତଥାପି ଆମେ ଗୁଡି ଉଡି ଦେଲେ।
Nope.
ବର୍ତ୍ତମାନ ଗୁଡି ଆସିଲା ବର୍ତ୍ତମାନ ଆମ ପାଖକୁ। ତ ବର୍ତ୍ତମାନ ଗୁଡି ଆସ, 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 ଆସ। ଉପରକୁ ଦେଖ, ଉପରକୁ ଦେଖ, ଉପରକୁ ଦେଖ ବେ, ଉପରକୁ ଦେଖ, ଉପରକୁ ଦେଖ, ଉପରକୁ ଆଇଲା। ଲଭ୍ you. ଗୁଡିର ନାଁ ହଉଛି ଲଭ୍ you. ୟା ୟା, ଟକ ଟକ ଦେଖେ ରୋ ସାବରିଆ। ତ ଗାଇସ୍, ପୁରା ସୂତା ନଷ୍ଟ ହେଇଗଲା। ଦେଖିପାରୁଥିବେ, ମୋ ପାଇଁ ସବୁ ସୂତା ନଷ୍ଟ ହେଲା। ୟା ସୂତା ବର୍ତ୍ତମାନ କିସ କରାଯିବ? ଯେ କି ସବୁ ସୂତା ନଷ୍ଟ ହେଇଗଲା, କିସ କରାଯିବ? ଆଁ, କିସ କରାଯିବ? ଏ ତେରି ଏଇ ଗୁଡିଟା ମୋ ପାଖରେ ଅଛି, ଦେଖିପାରୁଥିବେ ଗାଈ। ଗୁଡି ଯିକି ମୋ ପାଖରେ, କିନ୍ତୁ ଆଉ କିଛି କରିପାରିବନି ତମେ ମାନେ। ହଁ ଶଳା। ତ ଗାଇସ୍, ବର୍ତ୍ତମାନ ହେଇଗଲା ଯେ କି ସନ୍ଧ୍ୟା। ସନ୍ଧ୍ୟା ହେଇଗଲେ ମୁଁ କଣ କରେ? ସନ୍ଧ୍ୟା ହେଇଗଲା ପରେ ମୁଁ ମୋ ଭେଣୀକି କୁହେ ମୋ ମାମୁଁ ଘରେ ଛାଡ଼ିଦେବା ପାଇଁ, କାହିଁକି ନା ମୁଁ ଏଠି ଆସେ ବ୍ଲଗ ବନେଇବା ପାଇଁ। ଦିନ ସାରା ମୁଁ ଯାହା ବି କରେ, ଆପଣମାନଙ୍କୁ ଦେଖାଇ, ହସେ ଖୁସି ସବୁ କିଛି ଆପଣମାନଙ୍କୁ ସେୟାର କରେ। ତ ଆଜିର ବ୍ଲଗଟି ଏଇଠି ହିଁ ଥିଲା। ଯିଏକି ସନ୍ଧ୍ୟା ହେଇପାରିଲାନି, ଦେଖିପାରୁଥିବେ ପୁରା ସନ୍ଧ୍ୟା ବି ହେଇ ଆସିଲାନି। ମୁଁ ବର୍ତ୍ତମାନ ଯିବି ମାମୁଁ ଘରକୁ, ଆଉ ମାମୁଁ ଘରେ ଯାଇକି ଦିଟା ଖାଇକି ଶୋଇବି, ଭିଡ଼ିଓ ଏଡିଟିଂ କରିବି, ତାପରେ ଶୋଇବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିକି ନିହାତି ଭାବରେ ଯିବେ। ପୁଣି ଥରେ ଦେଖା ହବା ଆସନ୍ତାକାଲି ବ୍ୟୁଟିଫୁଲ ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ, ବାଏ ବାଏ, ଟାଟା।